ୟୁଟ୍ୟୁବରୁ ସତରେ କ'ଣ ମାନେ ପଇସା ଇନକମ୍ ହୁଏ ନା ଲୋକମାନେ ଖାଲି ଏମିତି ଛାଡ଼ନ୍ତି ଭିଡ଼ିଓ, ଗୀତ ଫିତ, ଫିଲ୍ମ? 402 ଭ୍ୟୁଜ୍ ଆସିଛି ଆଉ ୱାଚ୍ ଟାଇମ୍ 484 ଆସିଛି। ତାପରେ ଏଥିରେ ଅଛି ସବସ୍କ୍ରାଇବର 123ଟା ସବସ୍କ୍ରାଇବର ଏବେ ମୋର ଅଛି ଏଇ ମାନେ ଏଥିରେ। ନମସ୍କାର ଦର୍ଶକ ବନ୍ଧୁ, ମୁଁ ମଧୁସୂଦନ ବେହେରା ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ଟିଭି ଓଡ଼ିଶା ବ୍ଲଗିଂକୁ। ତ ଦର୍ଶକ ବନ୍ଧୁ, 2 ଦିନ ହେଲାଣି ଗୋଟେ କାମରେ ବ୍ୟସ୍ତ ଥିଲି, ଯେଉଁ ବ୍ୟସ୍ତ ପାଇଁକି ଆମ ଘର ଖୁସି ଆସିଛି, ମାନେ ଖୁସି ଖବର ଆସିଛି। ତ ଆପଣମାନଙ୍କୁ ମୁଁ ବହୁତ ଜଲ୍ଦି ରିଭିଲ୍ କରିବା ପାଇଁ ଯାଉଛି, ମାନେ ଜଣେଇବା ପାଇଁ ଯାଉଛି, ଆପଣମାନେ ଦେଖିପାରିବେ। ଆଉ ଆଜିର ଏଇ ବ୍ଲଗ୍ଟି ମୁଁ ବନେଇଛି ଯେ ୟୁଟ୍ୟୁବରୁ ସତରେ କ'ଣ ମାନେ ପଇସା ଇନକମ୍ ହୁଏ ନା ଲୋକମାନେ ଖାଲି ଏମିତି ଛାଡ଼ନ୍ତି ଭିଡ଼ିଓ, ଗୀତ ଫିତ, ଫିଲ୍ମ? ତ ଆଜି ସେଇ ବିଷୟରେ କିଛି କଥା ହେବା ଆଉ କିଛି ବ୍ଲଗ୍ ଦେଖେଇମି, କାରଣ 2 ଦିନ ହେଲାନି ପକେଇନି। ତ ଆଜି ନିହାତି ପକେଇବା ପାଇଁ ପଡ଼ିବ, ଯେହେତୁ ଆମେ ଗୋଟେ ମାନେ କଣ୍ଟେଣ୍ଟ କ୍ରିଏଟର୍। ତ ଯେମିତି ଜଣେ ମଣିଷ ଖାଏ, ନ ଖାଇଲେ ତାଙ୍କୁ ଭଲ ଲାଗେନି, କିମ୍ବା ପାଣି ନ ପିଇଲେ ଦିନ ସାରା ତାଙ୍କୁ ଭଲ ଲାଗେନି, ସେମିତି ମୁଁ ଗୋଟେ ଯଦି ଭିଡ଼ିଓ ନ କରିଛି, ସେ ଯେକୌଣସି ଟପିକ୍ରେ ହଉ, ମୋତେ ଭଲ ଲାଗିବନି। ତ ଚାଲନ୍ତୁ, ଭିଡ଼ିଓରେ ଆମେ କଥାବାର୍ତ୍ତା ହେବା ଆଉ ଜାଣିବା। ଆଜିର ବ୍ଲଗ୍ଟି ଏଇ ଆମ ଘର ଭିତରେ ମୁଁ ଷ୍ଟାର୍ଟ କରିଛି ଆଉ ବହୁତ ବଡ଼ ଖୁସି ଖବର, ସେଟା ମୁଁ ଆଗକୁ କହିବି। ଆଜି ସେଇ ଭିଡ଼ିଓଟା ମୁଁ ଅପଲୋଡ଼ କରିଥିଲି, କିନ୍ତୁ ୟୁଟ୍ୟୁବ୍ ତରଫରୁ ଡିଲିଟ୍ ହେଇଗଲା। ତ ଏତେ ଜଲ୍ଦି କରିବାଟା ଠିକ୍ ନୁହେଁ, ବହୁତ ଜଲ୍ଦି ହେବ। ତ ଆପଣମାନଙ୍କୁ ମୁଁ ଘରର କିଛି ଦୃଶ୍ୟ ଦେଖାଉଛି, ଚାଲ। ଆଉ ଟିକିକୁ ଦେଖିଲା ପରେ ଆପଣମାନେ ଜାଣିପାରିବେ ଯେ ଖୁସି ଖବରଟା କ'ଣ ହେଇଥିବ। ହଁ ଦର୍ଶକ ବନ୍ଧୁ, ଆଗରୁ ଯେଉଁମାନେ ଭିଡ଼ିଓରେ ଦେଖିଥିବେ ତାଙ୍କୁ ସେତେବେଳେ ଜାଣିଥିବେ, ଆଉ ଏବେ ଯେଉଁ ପରିସ୍ଥିତି ଅଛି, ଏବେ ଯଦି ଦେଖିବେ ତେବେ ଜାଣିପାରିବେ ଯେ ଖୁସି ଖବରଟା କ'ଣ ଅଛି, ମାନେ ସସ୍ପେନ୍ସ ଭଳିଆ ରହିଯାଉଛି। ତ ଚାଲ ଦେଖିବା। ଆଗରୁ ଅଲଗା ଥିଲା, ଉଛ ଅଲଗା ଅଛି। ଢୁଆ ପାଇ, ଢୁଆ ପାଇ, ଢୁଆ ପାଇ, ଢୁଆ ପାଇ। ତ ଆଜି ହେଉଛି ଟିକେ କିଛି ଏଇଭଳିଆ ଦୃଶ୍ୟ। ଆଜି ଆଉ ନାହିଁ। ନାନୀ ଆୟ, ନାନୀ ଆୟ। ଦେଖିବା ଦେ, ନାନୀ ସେଠି ବର୍ତ୍ତମାନ ଖାଉଛି।
ହଁ, ତାପରେ ନହେଲେ କହିବ, ହଁ, କିଏ ପଇସା ନେଇଥିଲା, ତୁ ଭାଇ ମତେ
ନାନୀ କି ଡାକ, ନାନୀ କି ଡାକ। ନାନୀ, କିସ ଖାଉଛୁ ଏ? ସୁକା। ଆରେ ସାଲା।
ତୁମର ତ ବଣକୁ ବରାବର।
नानी सूखा खाता है। अरे अरे जा रे, अरे जा रे।
ଦାଦା ଭିଡ଼ିଓ করতে ଖୁସି ପଳେଇଲେଣି। ଏତେ ଡରକେ ଖୁସି। ଦାଦା ଭିଡ଼ିଓ କରୁଛନ୍ତି। ଆସୁ।
ବର୍ତ୍ତମାନ ଆମେ ମେନ୍ ମୁଦ୍ଦା ଉପରକୁ ଆସିବା ଆଉ କଥାବାର୍ତ୍ତା ହେବା। ତ କ'ଣ ସତରେ ୟୁଟ୍ୟୁବରୁ ପଇସା ମିଳେ? ହଁ, ପଇସା ମିଳେ। ମୁଁ ଏଇ କଥାଟିକୁ ବିଶ୍ୱାସ କରୁନଥିଲି। ଆଉ ୟୁଟ୍ୟୁବ୍ ଯେତେବେଳେ ଖୋଲିଥିଲି, ହଁ ଗୋଟେ ଖୋଲିଦେଇ ତ ଖୋଲିଦେଇଛି, ଚାଲିଛି, ଚାଲିଥିଲା। ଯେତେବେଳେ ମୋର 4000 ଘଣ୍ଟା ୱାଚ୍ ଟାଇମ୍ ମାନେ କମ୍ପ୍ଲିଟ୍ ହେଇଗଲା, ମୁଁ ନିଜେ ବି ଜାଣେନି। ହେଇଗଲା ପରେ ମୁଁ ଆପ୍ଲାଏ କନି। ତାପରେ ସବୁ ପ୍ରୋସେସିଂ ୟୁଟ୍ୟୁବରୁ ଶିଖିନି ଯେ କିଭଳିଆ କ'ଣ ହେବ, ଏଟା ସେଟା। ଗୋଟେ ଚ୍ୟାନେଲ୍ ମନିଟାଇଜ୍ କରିଦେଇଥିଲି, ସେଇଟା ଡିମନିଟାଇଜ୍ ହେଇଗଲା। ମାନେ ମୋଟିଭେସନ୍ ମୋର କମିଗଲା, ମୁଁ ଆଉ ଟ୍ରାଏ କରିନି। ତାପରେ ଗୋଟେ ଏମିତି ମାନେ ଜିମେଲ୍ ID ଥିଲା, ଖୋଲିଦେନି। ଖୋଲିଲା ପରେ ସିଏ ଚାଲିଲା, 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 ସିଏ ବି ଫେର୍ ମନିଟାଇଜେସନ୍ ହେଇଗଲା। ଆଉ ହେଲା ପରେ ପ୍ରଥମ ଥର ମାନେ ମନିଟାଇଜେସନ୍ ହେଲା ଆଉ ଡଲର୍ ବଢ଼ିଲା ଯେତେବେଳେ, ମୁଁ ଜାଣିନି ଯେ କିଛି ଗୋଟେ ହେଉଛି। ତାପରେ ୟୁଟ୍ୟୁବରୁ ଦେଖିନି, ୟୁଟ୍ୟୁବରୁ ଶିଖିନି, ସବୁ ଜାଣି ଜାଣି ତାପରେ ମୁଁ ନ୍ୟୁଜ୍ କରିବା ପାଇଁ, କାରଣ ମୁଁ ନ୍ୟୁଜ୍ ଦେଖୁଥାଏ, ନ୍ୟୁଜ୍ରେ ଜାଣିନି ଯେ ନ୍ୟୁଜ୍ରୁ ଏତେ ପଇସା ମିଳିବ, ଡେଲି ଡେଲି ସେଇଟା ଭ୍ୟୁଜ୍ ଆସିବ। ନ୍ୟୁଜ୍ କନି, ନ୍ୟୁଜ୍ ବି ଚାଲିଥିଲା। ଆଉ ନ୍ୟୁଜ୍ କରି କରି ସେଇନ ବହୁତ ଝିଞ୍ଝଟ, ବହୁତ ଟେନସନ୍। ଡେଲି ଡେଲି ନ୍ୟୁଜ୍ ସଂଗ୍ରହ କରିବା ପାଇଁ ମାନେ ମଥା ଖରାପ ହେଇଯିବ। ତାପରେ ବହୁତ ଏଇଭଳିଆ ମୁଁ ଚ୍ୟାନେଲ୍ ଖୋଲି ଖୋଲି, ମାନେ ମୁଁ ଯେଉଁଟା କରିପାରିବିନି ସେଇଟା ହିଁ ହେଉଛି, ମାନେ ଯେଉଁଟା ମୋତେ ସହଜ ଲାଗୁଛି ସେଇଟା ହେଉଛି ମୋର ବ୍ଲଗିଂ।
ତ ମୁଁ ଆଗରୁ ଯଦି ବ୍ଲଗିଂ କରିଥାନ୍ତେ, ତାହେଲେ ଆଜି ମୁଁ କେତେ କିସ କରିଯାଇଥାନ୍ତି। କିନ୍ତୁ ଯେଟା ମୋ ଦ୍ୱାରା ହେବନି, ମୁଁ ସେଇ କାମଟା କରୁଛି। ଲୋକ କୁହନ୍ତିନି ଯେ ଯେଟା ହେବନି ସେଇଟା କରିବା ପାଇଁ ଚେଷ୍ଟା କର। ହଁ, କରିଛି ସବୁ ଦିନ, କିନ୍ତୁ ବେକାର, କିଛି ନାହିଁ। ତ ତାପରେ ଆସିଗଲା ବ୍ଲଗିଂ। ଏଇ ବ୍ଲଗିଂ ସବୁଦିନ ଚାଲିବ। ଆଉ ମୁଁ ଦେଖାଉଛି ପେମେଣ୍ଟଟା କେତେ କିସ ମାନେ ମିଳିଥିଲା, କେଇଥର ମିଳିଥିଲା। ମୁଁ ମୋବାଇଲର ରେକର୍ଡ଼ିଂ ଚାଲୁ କରି ଦେଖାଉଛି ବର୍ତ୍ତମାନ। ଚାଲ ଦେଖିବା।
ତ ଦର୍ଶକ ବନ୍ଧୁ, ଏଇଗୁଡ଼ା କିଛି ଏବେକାର ଭିଡ଼ିଓ। ଆଉ ମୋର ଏଇ ଚ୍ୟାନେଲଟି ମାନେ ରିୟୁଜ୍ କଣ୍ଟେଣ୍ଟ ଆସିଯାଇଛି, ତ ସେଥିପାଇଁ ମନିଟାଇଜେସନଟା ଏବେ ଅଫ୍ ଅଛି। ଆପଣମାନେ ଦେଖିପାରୁଥିବେ, ନୂଆ ନୂଆ ଭିଡ଼ିଓର କମ୍ କମ୍ ଭ୍ୟୁଜ୍ ଆସୁଛି। ଆଉ ପରବର୍ତ୍ତୀ ଭିଡ଼ିଓ ଗୁଡ଼ାର ଦେଖିପାରୁଥିବେ, ଏଠି 10,000 ଉପରେ ମାନେ ଭ୍ୟୁଜ୍ ଆସୁଛି। ସେତେବେଳେ ମୁଁ ଏଜୁକେସନାଲ୍ ଭିଡ଼ିଓ, କାରଣ ମୁଁ ସେମିତି ଭିଡ଼ିଓ ଚାହିଁଲେ ମୁଁ ଏବେ ବି ବନେଇ ପାରିବି, କିନ୍ତୁ ନା, ଲୋକ ଯେଉଁଟା ଆମକୁ ଚିହ୍ନିବ, ଜାଣିବ, ସେଇଭଳିଆ ଭିଡ଼ିଓ ହିଁ ବନେଇବା ଦରକାର। ତ ସେଇଥିପାଇଁ ମୁଁ ଏଇଭଳିଆ ଭିଡ଼ିଓ କରୁଛି ଆଉ ସେ ଭିଡ଼ିଓ ବନ୍ଦ କରିଦେଇଛି। ମୁଁ ବ୍ଲଗିଂ ଏବେ କରୁଛି। ତ ବ୍ଲଗିଂରେ ମୋର କିଛି ଟେନସନ୍ ନାହିଁ। ସକାଳୁ ଉଠିଲି, ମୁଁ ଆଗୁଆ କଣ୍ଟେଣ୍ଟ ପାଇଁ ପ୍ରିପାରେସନ୍ ହେବା ଦରକାର ନାହିଁ ମୋର। ତ ଏଇଟା ଦେଖିପାରୁଥିବେ, 10,402 ଭ୍ୟୁଜ୍ ଆସିଛି ଆଉ ୱାଚ୍ ଟାଇମ୍ 484 ଆସିଛି। ତାପରେ ଏଠି ଏଥିରେ ଅଛି ସବସ୍କ୍ରାଇବର 123ଟା ସବସ୍କ୍ରାଇବର ଏବେ ମୋର ଅଛି, ଏଇ ମାନେ ଏଥିରେ ହେଇଛି। ଆଉ ଏଥିରେ ଅର୍ଣ୍ଣିଂ ହେଇଛି, ଆପଣମାନେ ଏଠି ସିଧାସଳଖ ଦେଖିପାରୁଥିବେ, 328 ଟଙ୍କା 27 ପଇସା ହେଇଛି 10,000 ଭ୍ୟୁଜ୍ର। ମାନେ ଆପଣମାନେ ଏଇଟା ଇଣ୍ଡିଆନ୍ ରୁପିସ୍ରେ ମୁଁ ଦେଖେଇଦେଲି। ବାକି ରହିଲା ମୋର ପରବର୍ତ୍ତୀ ଭିଡ଼ିଓ ଗୁଡ଼ା ଆପଣମାନଙ୍କୁ ଦେଖ। ତ ଏଇଠି ଦେଖିପାରୁଥିବେ, ଏଇଗୁଡ଼ା ହେଉଛି ମୋର ନେକ୍ସଟ ଭିଡ଼ିଓ ଗୁଡ଼ା। ଏଥିରେ ବି କିଛି ସେଇଭଳି ଭ୍ୟୁଜ୍ ଆସିଛି, ମାନେ ବହୁତ ଭଲ ଭ୍ୟୁଜ୍ ଆସୁଥିଲା। ତଥାପି ଏବେ ଯେଭଳି ଆସୁଛି, ମୋର 1000 200 ଆସିଲେ ବି ବହୁତ, କାରଣ ମୋତେ ସେତିକି ଲୋକ ହିଁ ଦେଖୁଛନ୍ତି ଦିନଟାର। ତ ଏଇଭଳି କିଛି କଥା।
ତ ଫାଇନାଲ୍ ଦେଖିପାରିଲ। ଆଉ ବହୁତ ଜଣ କୁହନ୍ତି ଯେ ପେମେଣ୍ଟ ମିଳେନି, ଖାଲିଟା ମିଛ। ଏ 40,000 ସବସ୍କ୍ରାଇବ୍ ମୁଁ କାହାଠୁ ମାଗିନି କି ମୋତେ କେହି ଦେଇ, ମାନେ ଇଏ ମାନେ ବୁଝିପାରୁନ ଯେ ମୁଁ କାହାଠୁ ମାଗିନି କି କେହି ମୋତେ ଦାନରେ ବି ଦେଇନି। ମୁଁ ମେହନତରୁ ଏଇଟା ମାନେ ବଢ଼େଇଛି, ବୁଝିପାରୁଥିବେ। କଣ୍ଟେଣ୍ଟ ସେଇଭଳିଆ ମୁଁ ଦେଇଥିଲି, ସେଇଭଳିଆ ହିଁ ମିଳୁଛି ମୋତେ। ତ ଆଶା କରୁଛି ଆପଣମାନେ ବୁଝିପାରିଲେ। ଆଉ ପେମେଣ୍ଟ ମିଳୁଛି ନା ନାହିଁ, ସେଇଟା ମୁଁ ଏଇଥର ପେମେଣ୍ଟଟା ମିଳୁ, ମୁଁ ଆପଣମାନଙ୍କୁ ପୁରା ରିଏଲ୍ ଦେଖେଇମି, କିଭଳି ଆସିଲା ମେସେଜ୍, କିଭଳିଆ ୟୁଟ୍ୟୁବରୁ ଆସେ, ମୋ ଖାତାକୁ କିଭଳି ଆସେ, ଆଡ଼ସେନ୍ସକୁ କିଭଳି ଆସେ, ଭିଡ଼ିଓରୁ କିଭଳି ଅର୍ଣ୍ଣିଂ ହୁଏ, ସବୁକିଛି ମୁଁ ଦେଖେଇମି। ଆଉ ଏଇ ଭିଡ଼ିଓର ଗୋଟେ ମୁଁ ଅର୍ଣ୍ଣିଂ ଦେଖାଉଛି। ତ ଚାଲ ପୁଣି ଦେଖିଦେବା, ତାପରେ ଭିଡ଼ିଓଟିକୁ ଏଣ୍ଡ କରିଦେବା।
ତ ଯେମିତିକି ଦେଖିପାରୁଥିବେ, ଏଇଠି ଗୋଟେ ପପୁଲାର ଭିଡ଼ିଓ ଅଛି। ଏଇ ଭିଡ଼ିଓଟିକୁ ଦେଖନ୍ତୁ, ଏଇଟା 26,000 ଭ୍ୟୁଜ୍ ଆଉ ଏଠି ଲାଇକ୍ ଅଛି 234 ଆଉ 6ଟା କମେଣ୍ଟ ଅଛି। ତ ବର୍ତ୍ତମାନ ଏଇ ଭିଡ଼ିଓର ଆନାଲିଟିକ୍ସକୁ ଯିବା। ଗଲା ପରେ ଆପଣମାନେ ଏଠି ଦେଖିପାରୁଥିବେ, ଏଠି 26,000 ପରେ ଭ୍ୟୁଜ୍ ଡାଉନ୍। ସବସ୍କ୍ରାଇବର ଦେଖନ୍ତୁ ଆଉ ୱାଚ୍ ଟାଇମ୍ ଦେଖନ୍ତୁ। ତାପରେ ଏଥିରେ ଅର୍ଣ୍ଣିଂ କେତେ ହେଇଛି, ଆପଣମାନେ ଦେଖି ଜାଣିପାରୁଥିବେ କେତେ ଟଙ୍କା ମାନେ ମୋତେ ମିଳୁଛି। ଟଙ୍କେ ବି ପଇସା ମିଳିନି ଏତିକ ଭ୍ୟୁଜ୍ର, କେବଳ ମିଳିଛି 46 ଟଙ୍କା। ତ ମୋର ସେଇଠି 10,000 ବହୁତ ମିଳିଥିଲା, କିନ୍ତୁ ଏ ଭିଡ଼ିଓ ମାନେ ଏଇ ଭିଡ଼ିଓଟାର ଏତେ ଭ୍ୟୁଜ୍ ଅଛି, ତଥାପି ନାହିଁ। ତ ଏଇଥିରୁ ଆପଣମାନେ ବୁଝିପାରୁଥିବେ। କିନ୍ତୁ ବ୍ଲଗିଂରେ ଏତିକି ଗ୍ୟାରେଣ୍ଟି ଦେଉଛି। ତ ଦେଖିପାରୁଥିବେ, ଏଇଟା ହେଉଛି ମୋ ଚ୍ୟାନେଲ୍, ଏବେ ମନିଟାଇଜେସନ୍ ଅଫ୍ ଅଛି। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଛି। ଲାଇକ୍, ସେୟାର, ସବସ୍କ୍ରାଇବ୍ କର ଆଉ ବେଲ୍ ଆଇକନ୍କୁ ଦବାଇ ଦିଅ। ଏମିତି ବ୍ଲଗିଂ ଭିଡ଼ିଓ ଦେଖନ୍ତୁ ଆଉ ଆପଣମାନେ ଆମକୁ ସପୋର୍ଟ କରନ୍ତୁ। ତ ରହୁଛି, ନମସ୍କାର, ଜୟ ଶ୍ରୀ ଜଗନ୍ନାଥ।